ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଜାନୁଆରୀ 31 ତାରିଖରୁ ସଂସଦ ବଜେଟ୍ ଅଧିବେଶନ ଆରମ୍ଭ ହେବ। ପୂର୍ବରୁ ରଣନୀତି ନିର୍ଦ୍ଧାରଣ ଲାଗି ଆଜି ବିଜେଡି ସଂସଦୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 11ଟା ବେଳେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ସାଂସଦଙ୍କ ପ୍ରଦର୍ଶନ ନେଇ ଆଲୋଚନା ହେବା ସହ ସଂସଦରେ ଉପସ୍ଥିତ ରହି ରାଜ୍ୟର ସମସ୍ୟା ଉଠାଇବା ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଭୂତାଣୁର ମୁକାବିଲା ପାଇଁ ଆଜି ସବୁ ଜିଲ୍ଲାର ସିଡିଏମ୍ଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। କରୋନା ଭୂତାଣୁ ସମସ୍ତ ଜିଲ୍ଲା ମେଡିକାଲ କିଭଳି ଭାବରେ ପ୍ରସ୍ତୁତ ରହିଛି, ଯଦି କରୋନା ଲକ୍ଷଣ କାହାଠାରେ ଦେଖାଦିଏ ତେବେ କିଭଳି ବ୍ୟବସ୍ଥା ଗ୍ରହଣ କରାଯିବ, ସେ ସଂକ୍ରାନ୍ତରେ ଆଲୋଚନା ହୋଇଛି। ନୂଆଦିଲ୍ଲୀ ସାଧାରଣତନ୍ତ୍ର ପ୍ୟାରେଡରେ ଓଡ଼ିଶାକୁ ମିଳିଛି ସଫଳତା। ପ୍ରଜ୍ଞାପନ ମେଢ଼ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଓଡ଼ିଶା। ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଲା ପ୍ରଜ୍ଞାପନ ମେଢ଼। ଏଥର ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାକୁ ଉପସ୍ଥାପିତ କରିଥିଲା ଓଡ଼ିଶା। ଏହି ଅବସରରେ ପ୍ରଜ୍ଞାପନ ମେଢ଼ ନିର୍ମାଣ ଓ ପ୍ରଦର୍ଶନରେ ସମ୍ପୃକ୍ତ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 58 ବର୍ଷରେ ଜଣେ ନିଗମ କର୍ମଚାରୀ ଅବସର ନେଲେ କ୍ଷତିପୂରଣ ଦେବେ ରାଜ୍ୟ ସରକାର। 7% ସୁଧ ସହ ବକେୟା ଦରମା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ହାଉସିଂ କର୍ପୋରେସନ ବ୍ରିଜେଶ ଗିରି ନାମକ ଜଣେ ସିନିୟର ଆକାଉଣ୍ଟାଣ୍ଟ ମାମଲାର ବିଚାର କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ଧରି ଯାଜପୁର ଜିଲ୍ଲାରେ ଆତଙ୍କ ସୃଷ୍ଟି କରିବା ସହ ଚାରି ଜଣଙ୍କୁ ମାରିଥିବା ଦନ୍ତା ହାତୀକୁ ନେଇ ଚିନ୍ତାରେ ପଡ଼ିଛି ବନ ବିଭାଗ। ହାତୀକୁ ରଖିବା ପାଇଁ ବିଭାଗକୁ ଜାଗା ମିଳିନାହିଁ। ଯେଉଁଠାରେ ନିଆଯାଉଛି, ସେଠାରେ ବିରୋଧ କରାଯାଉଛି। ଗତକାଲି ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ ଦ୍ୱାରା ହାତୀକୁ କାବୁ କରାଯାଇଥିଲା। ଚଳିତ ସପ୍ତାହର ଶେଷ ଦିନରେ ବ୍ୟାଙ୍କ କାମ କରିବେ ବୋଲି ଭାବୁଛନ୍ତି କି? ଯଦି ସେପରି ଭାବୁଛନ୍ତି, ପ୍ଲାନ୍ ବଦଳାଇ ଦିଅନ୍ତୁ, କାରଣ ଶୁକ୍ରବାର ଓ ଶନିବାର ବ୍ୟାଙ୍କ ବନ୍ଦ ଡାକରା ଦିଆଯାଇଛି। ଏହି 2 ଦିନ ବ୍ୟାଙ୍କର ସମସ୍ତ କାମ ବନ୍ଦ ରହିବ। ଚଳିତ ବର୍ଷ ପାଇଁ ଏହି 2 ଦିନ ବେଶ ଗୁରୁତ୍ୱ ରଖେ, କାରଣ ଶୁକ୍ରବାର ଅର୍ଥାତ୍ ଜାନୁଆରୀ 31 ଆର୍ଥିକ ସର୍ଭେ ଏବଂ ଫେବୃଆରୀ 1ରେ ଦେଶର ବଜେଟ୍ ଆଗତ କରାଯିବ। ସୁରତ ପରେ ଏବେ ବାରାଣସୀକୁ ଉଡ଼ିବ ବିମାନ। ଆସନ୍ତା 31 ତାରିଖରୁ ଭୁବନେଶ୍ୱରରୁ ବାରାଣସୀକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। 70 ସିଟ୍ ବିଶିଷ୍ଟ ଆଲିଆନ୍ସ ଏୟାର ବିମାନ ସବୁଦିନ ଉଡ଼ିବ। ଭୁବନେଶ୍ୱରରୁ ଦିନ 12ଟା 15 ମିନିଟରେ ଛାଡ଼ି 2ଟା 5ରେ ବାରାଣସୀ ପହଞ୍ଚିବ। ପୁଣି ଅପରାହ୍ନ 2ଟା 30ରେ ବାରାଣସୀ ଛାଡ଼ି 4ଟା 20ରେ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ଭିବି ଏହି ସୂଚନା ଦେଇଛନ୍ତି। ତଥ୍ୟ ପ୍ରଦାନରେ ଓଡ଼ିଶାର ବାଧ୍ୟତାମୂଳକ ନୁହେଁ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏ ନେଇ ସ୍ପଷ୍ଟ କରିଥିବା କହିଛନ୍ତି ସାଂସଦ ପିନାକୀ ମିଶ୍ର। ଏହା ସହିତ ଜାତି ସମ୍ପର୍କିତ ତଥ୍ୟ ଦେବା ସ୍ଥାନରେ ଏସ୍ସି ଓ ଏସ୍ଟି ସହ ଓବିସି ରଖିବାକୁ ସେ ଦାବି କରିଛନ୍ତି ବୋଲି କୁହାଯାଇଛି। ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଫାଶୀ ଖୁଣ୍ଟରେ ଝୁଲିବାକୁ ଥିବା ଏହି ଚାରି ଅଭିଯୁକ୍ତ ଏବେ ନୂଆ ଭେଳିକି ଦେଖାଇଛନ୍ତି। ଆସନ୍ତା ଫେବୃଆରୀ 1 ସକାଳ 6ଟାରେ ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛି। ହେଲେ ଏଥିରୁ ବର୍ତ୍ତିବା ପାଇଁ ଦୋଷୀମାନେ ସବୁ ରାସ୍ତାକୁ ଆପଣାଇବାରେ ଲାଗିଛନ୍ତି। ଜେଲରେ ରହିବା ସମୟରେ ଦୋଷୀମାନଙ୍କୁ ମାଡ଼ ମରାଯିବା ସହ ଯୌନ ନିର୍ଯାତନା ଦିଆଯାଉଥିବା ସେମାନେ ସୁପ୍ରିମକୋର୍ଟରେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।